ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7ର ମୁଁ ଆପଣଙ୍କ ପ୍ରିୟ ପ୍ରଣୟ କୁମାର ଦେନ୍ ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତୁ ହଉ ଆଉ ନିଜର ଭବିଷ୍ୟତ ହଉ, କିଏ ବତେଇଥାନ୍ତି? ସେ ହେଉଛନ୍ତି ଆମ ଜ୍ୟୋତିଷମାନେ। କିନ୍ତୁ ଜ୍ୟୋତିଷମାନେ ତାକୁ ଗୋଟେ ବ୍ୟବସାୟ କରିସାରିଲେଣି। ଆଉ ଯେତେବେଳେ କହିଥାନ୍ତି, ଅନେକ ପଇସା ନେଇଯାଆନ୍ତି। ଆପଣମାନେ ଦେଖୁଥିବେ, ଏବେ ଏବେ ସବୁ ନାଳୁଆ ନନାମାନେ ବାହାରିଲେଣି। ବିଭିନ୍ନ ନନା ବିଭିନ୍ନ ପ୍ରକାରର ହାତ ଦେଖିକି ହଉ, କିନ୍ତୁ ତାଙ୍କର ପଇସାଟା ନିହାତି ନେଇଯିବା ଦରକାର। କିନ୍ତୁ ତାରି ଉପରେ ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ବିଶିଷ୍ଟ ବାସ୍ତୁବିଦ ବା ଜ୍ୟୋତିଷବିଦ ବା ଆଷ୍ଟ୍ରୋଲୋଜିଷ୍ଟ, ଅନେକ ରିସର୍ଚ୍ଚ କରିଛନ୍ତି ସାର୍, ଅନେକ ସୁନାମ ଅର୍ଜନ କରିଛନ୍ତି, ରଜନୀକାନ୍ତ ପାଣି ସାର୍ ଆମ ସହିତ ଅଛନ୍ତି। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7କୁ କେମିତି ଅଛନ୍ତି ଆପଣ?
ନମସ୍କାର। ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ସ୍ୱାଗତ।
ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍। ଆପଣ ତ ଦେଖୁଥିବେ, ଆପଣ ରିସର୍ଚ୍ଚ କରି ଆସିଛନ୍ତି, ବିଭିନ୍ନ ନାଳୁଆ ନନା ମାନେ ବାହାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ସବୁ ପ୍ରକାର କହୁଛନ୍ତି, କିନ୍ତୁ କିଛି ବି ଲାଭ ହଉନି। ତାପରେ ଆପଣ କଣ କହିବେ?
ବର୍ତ୍ତମାନ ଦେଖ ଯେ ନନା ମାନେ କ'ଣ? ନନା ହେଲେ ନବ ନବ ଅକ୍ଷର ନନା। ଯେ ଆମେ ଯୋଉ ବ୍ରାହ୍ମଣ ମାନଙ୍କୁ କହୁଛୁ ଆମେ ନନା, ଅର୍ଥାତ୍ ଜନ୍ମନାଙ୍ଗ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭ୍ୟାସେ ଭବେତ ବିପ୍ରମ ବ୍ରହ୍ମମ ଜାନାତୀତି ବ୍ରାହ୍ମଣ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଆମର ଶାରଳା ନନା, ଯୋଉ ତାଙ୍କ ଯୋଉ ନାଳୁଆ ନନା, ସିଏ ହେଲେ ରାଉଳ। ସେ ନନା ଯୋଉ ନାଳୁଆ ରାଉଳ, ସିଏ ଯୋଉ ଏଇ ଯୋଉ ସ୍ତ୍ରୀ ଲୋକକୁ କହିଲା ଯେ ମା ଏମିତି କହିଲେ, ସେମିତି କହିଲେ, ଏଗୁଡ଼ା ହଉଛି ସବୁ ଭାଣ୍ଡାମିର ପରିଚୟ। ଯୋଉଟା କି ଆଜିକାଲି ଆପଣମାନେ ଦେଖିବେ, ଯୋଉ ପ୍ରନ୍ ସବୁ ଭିଡ଼ିଓ ବନା ହଉଛି ୟୁଟ୍ୟୁବରେ, ୟୁଟ୍ୟୁବରେ ଦେଖି ସାରିଲା ପରେ ପ୍ରନ୍ ଭିଡ଼ିଓକୁ ଦେଖିକିରି ଆଜି ନନାମାନଙ୍କର ଆକ୍ରୋଶମୂଳକ, ଯୋଉଟାକି ଆମେ କହୁଛୁ ମାନେ ଖାଣ୍ଟି ଓଡ଼ିଆରେ ତ କହିହେବନି, ଯୋଉଟାକି ଆମେ କହୁଛୁ ଅତ୍ୟଧିକ ଉଚ୍ଚାଟ, ସେ ଉଚ୍ଚାଟ ସ୍ୱରୂପ ସିଏ ତାକୁ କରିକିରି ମାଙ୍କ ବାହାନାରେ ହଉ ବା ଠାକୁରଙ୍କୁ ଦେବାଦେବୀଙ୍କ ବାହାନାରେ ହଉ, ଏସବୁ ଭାଣ୍ଡାମି କରୁଛନ୍ତି। ପ୍ରକୃତରେ ଜ୍ୟୋତିର୍ବିଦ ମାନେ ଏସବୁ କହିବେ ନାହିଁ।
ନା।
ଆଜିକାଲି ବ୍ରାହ୍ମଣ ମାନେ ସବୁ ଦି ପଇସା ପାଇବା ପାଇଁ, ଦେଖନ୍ତୁ, ଜଣେ ପୂଜା ଯଦି କରୁଛି, ସିଏ ମାତ୍ର 50 ଟଙ୍କା ପାଉଛି। ସିଏ ଦେଖୁଛି ଭୟାର୍ଥନ ଷଡ଼ାଙ୍ଗତା। ଗୋଟେ ସ୍ତ୍ରୀ ଲୋକକୁ ଭୟ କରିଦେଲେ ଯେ ତୋ ପୁଅ ମରିଯିବ, ତୋ ସ୍ୱାମୀ ମରିଯିବ, ତୋ ଭାଇ ମରିଯିବ, ଏମିତି ତାକୁ ଭୟ ଦେଖେଇକିରି ସିଏ ଏମିତି ସବୁ ଦୁନିଆ ପ୍ରକାର ତାଙ୍କ ଲାଳସାକୁ ଚରିତାର୍ଥ କରିବା ପାଇଁ ଏସବୁ ବର୍ତ୍ତମାନ ଟିଭିରେ ବର୍ତ୍ତମାନ ବାଜି ଘୁରି ବୁଲୁଛି। ସେ ନାଳୁଆ ନନା ହଉ ବା ସେ ସ୍ତ୍ରୀ ଲୋକ ଯୋଉ ଭଦ୍ର ମାନେ ମହିୟସୀ ମହିଳା ଯୋଉ କହୁଛନ୍ତି ଯେ ମୋତେ ଏମିତି କଲେ, ସେମିତି, ସେ ଲୁଗା ଟେକିଲେ, ଏମିତି କଲେ, ସେମିତି କଲେ, ସେଟା ଆକ୍ଚୁଆଲି କହିବା କଥା ନୁହଁ। ଏହାଦ୍ୱାରା ନିଜର ଇଜ୍ଜତ ସେଠି ଯାଉଛି। ମୋ କହିବା କଥା, ଆମେ ଗୋଟେ ଜିନିଷ, ସେ ନନା ହଉ, ସେ ରାଉଳ ହଉ, ସେ ଜ୍ୟୋତିର୍ବିଦ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ଜିନିଷ କେବେ ଗୋଟା ହାତରେ କେବେ ଜମା ବି ତାଳି ବାଜିବ ନାହିଁ। ନିଶ୍ଚିତ ଦି ହାତରେ ତାଳି ବାଜିବ। ଇଏ ତାକୁ କିଛି ଉସ୍କେଇଥିବେ ବା କିଛି ତାକୁ ପ୍ରବର୍ତ୍ତେଇଥିବେ ଏବଂ ସିଏ ତା ପ୍ରତିକାର କରିଥିବ। ଯେହେତୁ ଏଇଟା ହେଇଥାଇପାରେ, ଇତି ଅବସରରେ ସେ ନନା ପୂଜା କରିସାରିଲା ପରେ ଇଏ ପଇସା ମାଗିଥିବେ, ସେ ନନା ପଇସା ମାଗିଥିବେ, ଦେଇପାରିନଥିବେ, ଯାହାଫଳରେ ଏଇଟା ବି ଆକର୍ଷଣମୂଳକ ହେଇଥାଇପାରେ। ତାକୁ ଛାଡ଼, ବର୍ତ୍ତମାନ ଆମ କଥା, ଯେତେବେଳେ ଆପଣମାନେ ଜଣେ ଜ୍ୟୋତିର୍ବିଦ ପାଖକୁ ଯାଉଛନ୍ତି, ତାକୁ କ'ଣ ଦେଖାଉଛନ୍ତି ନା ଜନ୍ମ, ଡେଟ୍ ଅଫ୍ ବାର୍ଥ, ନେମ୍, ଜନ୍ମ ସ୍ଥାନ ଆଉ ସମୟ, ଏ ତିନିଟା ନିହାତି ଦରକାର। ଆଗ ହେଉଛି ନାଁ, ତାପରେ ଜନ୍ମ ତାରିଖ, ତାପରେ ସମୟ ଏବଂ ପ୍ଲେସ୍, କେଉଁଠି ସେ ଜନ୍ମ ହେଇଛି। ଏଟାକୁ ଦେଖି ସାରିଲା ପରେ ଆପଣଙ୍କର ପ୍ରାଚୀନ ଗଣନା ହେଉ ବା ବର୍ତ୍ତମାନ ଯେଉଁ ଲ୍ୟାପଟପ୍ ସଫ୍ଟୱେୟାର ଗଣନା ହେଉ, ସଫ୍ଟୱେୟାର ଗଣନା ଏବଂ ଲ୍ୟାପଟପ୍ ଗଣନା ଭିତରେ ବହୁତ ଆକାଶ ପାତାଳ ଫରକ। ଏବଂ ଆମ ଯେଉଁ ପଢ଼ା ହେଉଥିଲା, ମାନେ ପୁରୀ ୟୁନିଭର୍ସିଟିରେ ଯେଉଁଟା ପଢ଼ା ହେଉଥିଲା ଜ୍ୟୋତିଷଶାସ୍ତ୍ର ଉପରେ, ତା ସହିତ କେହି ଗୋଟେ ଆଷ୍ଟ୍ରୋଲୋଜର ବର୍ତ୍ତମାନ ତାକୁ କହିବେ ଯେ ତତେ ମୁଁ ଦଉଛି ଜନ୍ମ ତାରିଖ, ସମୟ, ତାରିଖ, ପ୍ଲେସ୍, ଠିକଣା, ନାଁ, ସିଏ ତାକୁ ବନେଇବ ନିଜ ହାତରେ? ସିଏ ବନେଇ ପାରିବନି। ସେ ନିଶ୍ଚିତ ସଫ୍ଟୱେୟାର ଉଣ୍ଡାଳିବ, କୋଉଠି ସେ ସଫ୍ଟୱେୟାର ମାରିଲେ ସେଟା ଆସିବ। ସାଧାରଣତଃ ଯେକୌଣସି କମ୍ପ୍ୟୁଟର ଇଏକୁ ଯାଆନ୍ତୁ, ସିଏ ବି ଜାତକ ବାହାରିଯିବ, ତା ପାଇଁ କିଛି ନାହିଁ। ମୋ କହିବା କଥା, ଏଇ ଯେଉଁ ନନାମାନେ ଆଜିକାଲି କେଇଟା ପଇସା ପାଇଁ ନନାମାନେ ତ ନନାମାନେ ବଦନାମୀ ହେଉଛନ୍ତି, ତା ସହିତ ସାଧାରଣ ଜ୍ୟୋତିର୍ବିଦ ମାନେ ଏବଂ ଯେଉଁମାନେ ପ୍ରତିଷ୍ଠିତ ଲାଭ କରିଛନ୍ତି ସାରା ଓଡ଼ିଶାରେ, ସେମାନେ ମଧ୍ୟ ବଦନାମୀ ହେଉଛନ୍ତି। ଦେଖନ୍ତୁ, 2014 ମସିହାରେ ଯେଉଁ ଆମର ସାରଥୀ ବାବା ଧରା ହେଲେ, ସୁର ବାବା ଧରା ହେଲେ, ସିଏ ବି ସେମିତି କହୁଥିଲେ, ଫୁଲ ପକଉଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ସେଇ ପରିମାଣରେ ବର୍ତ୍ତମାନ ଆଜି 2023 ମସିହା, 14ରୁ 23 କେତେ ବର୍ଷ ହେଲା? 9 ବର୍ଷ। ସେଇ 9 ବର୍ଷ ଭିତରେ ପୁଣି ଜଣେ ବାହାରିଲେଣି, ମୁଣ୍ଡ ଟେକିଲେ ନାଳୁଆ ନନା। ପୁଣି ଆଉ କିଏ ଥିବେ, ଆହୁରି କେତେ ସବୁ ନନା ଥିବେ। ତେଣୁ ମୋ କହିବା କଥା, ଏମାନେ ସେ ଯାହା ବି ହଉ, ସେ ପୁଅର କ୍ୟାନ୍ସର ହଉ, ପୁଅର ଦେହ ଭଲ ନ ହଉ ବା ପୁଅର ଛାତି ଖରାପ ହଉ, ଆପଣମାନେ ଡାକ୍ତର ସହିତ ପ୍ରଥମ ପରାମର୍ଶ କରନ୍ତୁ। ମୋ ମତରେ ଯଦି ଡାକ୍ତର ଭଲ କରିପାରୁନାହାନ୍ତି, ତାପରେ ଆପଣମାନଙ୍କର ଶିବ ହେଲେ ମୃତ୍ୟୁ ରକ୍ଷକ। ଆପଣ ଶିବଙ୍କର ଆରାଧନା କରିପାରିବେ, କୌଣସି ଦେବାଦେବୀଙ୍କର ଆରାଧନା କରିପାରିବେ। ତା ସହିତ ଏବଂ ଯେଉଁ ମାନେ ଅଭିଜ୍ଞ ଜ୍ୟୋତିର୍ବିଦ ମାନେ ଅଛନ୍ତି, ତାଙ୍କୁ ଆପଣ ପରାମର୍ଶ ହୁଅନ୍ତୁ। ନନାମାନଙ୍କୁ କୁହନ୍ତୁନି, ଆଜ୍ଞା ନନା, ମୋର କ'ଣ ହେଇଛି ଟିକେ ଦେଖନ୍ତୁ। ଆପଣ ସିନା କହିଲେ ସିଏ କହିଲେ, ଆପଣ ନ କହିଲେ ସିଏ କାହିଁ କହିଥାନ୍ତେ? କାହିଁ ଆପଣ ଯଦି ଜାଣିଛନ୍ତି, ଆପଣ ଜଣେ ଗୋଟେ ଜ୍ୟୋତିର୍ବିଦ ପାଖକୁ ଯାଇଥାନ୍ତେ, ତା ସହିତ ଆଲୋଚନା କରିଥାନ୍ତେ। ତେଣୁ ମୋ ମତରେ ଏଇ ଯେଉଁ ସବୁ ଭାଇରାଲ ହେଉଛି, ୟାକୁ ସବୁ ବନ୍ଦ କରନ୍ତୁ।
ନନା ଏବଂ ଜ୍ୟୋତିର୍ବିଦମାନଙ୍କୁ ଆ ଫଳରେ କ'ଣ କହୁଛି ନା ନିନ୍ଦା କରାଯାଉଛି, ଯାହାଫଳରେ ଲୋକ ଗୋଟେ ବିଶ୍ୱାସ ଜନ୍ମେଇ ଗୋଟେ ଜ୍ୟୋତିର୍ବିଦ ପାଖକୁ ଆସୁଛି, ସେ ଆଉ ଆସିବନି। ସେ କହେ, ସିଏ କାହିଁ କହିବନି ଯେ ନାଳୁଆ ନନା ଏମିତି କଲେ, ଏମାନେ କାହିଁ କରିବେନି? ତେଣୁ ମୋର ଏ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏମାନେ ଏସବୁ ଜିନିଷ ସବୁ ବନ୍ଦ କରନ୍ତୁ। ମୋର ହେଉଛି ଏତିକି କହି।
ସାର୍, ଗୋଟେ କୋଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି, ଯେହେତୁ ଆପଣ କହୁଛନ୍ତି ଯେହେତୁ ପରିବର୍ତ୍ତନ ହେଇଛି ସମୟ ଅନୁସାରେ, କିନ୍ତୁ ଲୋକମାନେ କେମିତି ପାଠପଢ଼ା ବା ବୈଜ୍ଞାନିକ ଯୁଗରେ କେମିତି ନନାଙ୍କ ବୁଦ୍ଧିରେ ପଡ଼ିଯାଉଛନ୍ତି, କାହିଁ ତାଙ୍କ ନିଜ ଉପରେ ବିଶ୍ୱାସ ନଥାଏ, କ'ଣ ପାଇଁ ସାର୍ ଏଇଟା କିଛି କହିବେ?
ମୁଖ୍ୟ କଥା ହେଉଛି, ନନାର ନିୟମ ହେଲା ସିଏ ପୂଜା କରିବ। ସିଏ ସେ ଜାତକ ବିଷୟରେ ସେ କହିପାରିବ ନାହିଁ କି ଭୂତ ଭବିଷ୍ୟତ ବିଷୟରେ ସେ କହିପାରିବ ନାହିଁ। ଯେମିତି ଆପଣଙ୍କର ଜଣେ ଫାର୍ମାସିଷ୍ଟ, ସେ କ'ଣ ପରୀକ୍ଷା କରିପାରିବ?
ନା।
ଡାକ୍ତର ପରୀକ୍ଷା କରିବ। ସିଏ ତାର ଷ୍ଟେଥୋ ଦେଇକରି ପରୀକ୍ଷା କରିବ, କ'ଣ ହେଇଛି, ନାଡ଼ି ଚିପିକି ସେ କହିବ, କିନ୍ତୁ ଫାର୍ମାସିଷ୍ଟ କହିପାରିବ ନାହିଁ। Pharmacist is equal to ନନା, ଡକ୍ଟର is equal to ଜ୍ୟୋତିର୍ବିଦ ମୋ ମତରେ। ତେଣୁ ଏମାନେ ଯେଉଁ ମା ଭଉଣୀମାନେ ଯେଉଁ କହୁଛନ୍ତି ଯେ ନନା ଟିକେ ଆମର କ'ଣ ହେଇଛି, ତାପରେ ଆଜିକାଲି ଦେଖୁଥିବେ ଯେଉଁ ସବୁ ବଜାରରେ ବର୍ତ୍ତମାନ ସବୁ ଯାକ ସବୁ ମାର୍କା ମରା ସବୁ ବିଜନେସ୍ ସବୁ କଲେଣି। ସେ ଆପଣଙ୍କର ଯେଉଁ ଶିରିଡ଼ି ସାଇଙ୍କର ଯେଉଁ ଆସୁଛି ଗାଡ଼ି, ସିଏ ଆସି ଗୋଟେ ଜଣଙ୍କ ଘରେ ପହଞ୍ଚିଗଲେ, ଭିକ ମାଗିଲେ, କବାଟ ଠକ୍ ଠକ୍ କଲେ, ହେ ମା, ତୁମର ପୁଅର ବହୁତ ଦେହ ଖରାପ, ତୁମେ କାହିଁ ଏମିତି ହଉଛ, ଗୋଟେ ମୁଦି ନେଇଯାଅ 30 ଟଙ୍କା 40 ଟଙ୍କା। ସିଏ କହୁଛି ନାଇଁ ନନା, ନାଇଁ ବାବା, ମୁଁ ନେବିନି। ନା, ତୁମର ଗ୍ରହ ଖରାପ ହେବ, ତୁମ ସ୍ୱାମୀ ମରିଯିବ, ତୁମ ପୁଅ ଚାଲିଯିବ। ଇଏ ଭୟ କରିକି 40 ଟଙ୍କା ଜାଗାରେ 40,000 ଦେଉଛନ୍ତି। ସିଏ ଯେଉଁ ତାଙ୍କ ସ୍ୱାମୀ ଲୁଚେଇ ଲାଚେଇ ରଖିଥିବ, ଇଏ ତାକୁ କହୁଛନ୍ତି, ସିଏ ସେଇଥିରୁ ତାକୁ ଦେଉଛନ୍ତି। ମୋ ମତରେ ଆପଣଙ୍କର ଯଦି କିଛି ଗ୍ରହ ଖରାପ ପଡ଼ୁଛି ବା ଜାତକ ଖରାପ ପଡ଼ୁଛି, ଆପଣମାନେ ଅଭିଜ୍ଞ ଜ୍ୟୋତିଷ ପରାମର୍ଶ କରନ୍ତୁ। ଏ ନନାଙ୍କ ବୁଦ୍ଧିରେ, ସେ ନାଳୁଆ ନନା ହଉ, ସେ ରାଉଳ ନନା ହଉ, ଯେକୌଣସି ନନାମାନେ ଅଛନ୍ତି, ତାଙ୍କ ବୁଦ୍ଧିରେ ଆପଣ ଜମା ପଡ଼ନ୍ତୁ ନାହିଁ। ମୋର ଏତିକି ହେଉଛି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ।
ଆଜ୍ଞା, ବହୁତ ସୁନ୍ଦର କଥା କହିଛନ୍ତି ସାର୍, ଯାହା କହିଛନ୍ତି ସତ କଥା। ଆପଣ ଡକ୍ଟରମାନଙ୍କ ସହିତ ବା ଯେସବୁ ଆଷ୍ଟ୍ରୋଲୋଜିର ମାନେ ସବୁ ବଡ଼ ବଡ଼ ପ୍ରଫେସର ଅଛନ୍ତି, ତାଙ୍କ ସହିତ ଆପଣମାନେ ଆଗ ଯାଇକି କଥା ହୁଅନ୍ତୁ, ତାଙ୍କ ପରେ ଆପଣଙ୍କ ମତ ରଖିପାରିବେ। ତ ଆମେ କଥା ହେଲୁ ଯେଉଁ ଏବେ ଏବେ ଯେଉଁ ଭାଇରାଲ ହେଇଛି ନାଳୁଆ ନନା, ତା ବୁଦ୍ଧିରେ ନ ପଡ଼ନ୍ତୁ। ଆମେ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ ଆମେ ଆପଣଙ୍କୁ ସଚେତନତା ଜଣାଉଛୁ। ସମୟ ବଦଳିଲାଣି, ସବୁ କିଛି ବଦଳିଲାଣି, ଆପଣ ଦେଖି ଚାହିଁ କାମ କରନ୍ତୁ। ଆମ ପାଖରେ ସାର୍ ଥିଲେ, ସାର୍ ବହୁତ କଥା କହିଛନ୍ତି। ଆଉ କେତେବେଳେ ସାର୍ଙ୍କ ସହିତ ଆମେ ଆଉ କିଛି ଆଲୋଚନା କରିବା। ଆମ ସହିତ ଥିଲେ ରଜନୀକାନ୍ତ ପାଣି ସାର୍। ସାର୍, ଆପଣଙ୍କୁ ଧନ୍ୟବାଦ। ଏମିତି ଆପଣଙ୍କର ଚଲାପଥ ଆଗକୁ ଯାଉ। ମୁଁ ପୁଣି ଥରେ ସାର୍ଙ୍କୁ ନେଇ ଭେଟିବି ବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ଭେଟିବି। ରହୁଛି, ନମସ୍କାର।
ନମସ୍କାର।